Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନ, ହେଲ୍ଥ ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଯଦି ଆପଣଙ୍କ କାମ ବନୁନାହିଁ, ତ ଆଜି ଆମେ ଏପରି ଏକ ଉପାୟ ଜାଣିବା, ଯାହା ଘରରୁ ବାହାରିବା ସମୟରେ କରନ୍ତି ତ ଆପଣଙ୍କ ସମସ୍ତ କାମ ବନିବ। ଫ୍ରେଣ୍ଡସ୍, ଆମେ ପ୍ରତ୍ୟେକ ଦିନ କୌଣସି ନା କୌଣସି କାମରେ ଘରରୁ ବାହାରକୁ ଯାଇଥାଉ। ଆମ ସମସ୍ତଙ୍କ ମନରେ ଗୋଟେ ଇଚ୍ଛା ହୋଇଥାଏ କି ଆମର ଦିନ ଶୁଭ ଶାନ୍ତିରେ ବିତୁ। ଏପରି ଅଧିକାଂଶରେ ହୋଇନଥାଏ। ତ ଆସନ୍ତୁ ଜାଣିବା କିଛି ମହତ୍ତ୍ୱପୂର୍ଣ୍ଣ କଥା, ଯାହାକୁ ଘରରୁ ବାହାରକୁ ବାହାରିବା ପୂର୍ବରୁ ଆପଣାନ୍ତି ତ ଆମର ଦିନସାରା ଖୁସି ଆଉ ଫଳଦାୟୀ ହେବ। ପ୍ରଥମ, ଘରରୁ ବାହାରିବା ସମୟରେ ଯଦି କୌଣସି ଶୁଭ କାର୍ଯ୍ୟରେ ବାହାରୁଛନ୍ତି, ତ ସେମାନେ ଶ୍ରୀ ଗଣେଶାୟ ନମଃ ଅବଶ୍ୟ କୁହନ୍ତୁ। ଏହାପରେ ବିପରୀତ ଦିଗ ଆଡ଼େ 5 ପାଦ ଚାଲନ୍ତୁ। ଏହାପରେ ଆପଣ ନିଜ କାର୍ଯ୍ୟରେ ଯିବେ। ଆପଣଙ୍କ କାର୍ଯ୍ୟ ସଫଳ ହେବ ଆଉ ଦିନ ଖୁସିରେ ବ୍ୟତୀତ ହେବ। ଦ୍ୱିତୀୟ, ଘରରୁ ବାହାରିବା ସମୟରେ ଅଳ୍ପ ଗୁଡ଼ ଆଉ ପାଣିକୁ ମିଶାଇ ଏହାକୁ ପିଅନ୍ତୁ। ଏହାପରେ ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ତୃତୀୟ, ଘରରୁ ବାହାରି କୌଣସି ମନ୍ଦିର କିମ୍ବା ଗରିବକୁ ଦାନ ଅବଶ୍ୟ କରନ୍ତୁ। ଅଳ୍ପ ଦାନରୁ ଆପଣଙ୍କ ସଫଳତାର ମାର୍ଗ ଖୋଲିଯିବ ଆଉ ଦିନସାରା ସନ୍ତୋଷପୂର୍ଣ୍ଣରେ ବିତିବ। ଦାନରେ ଯାହା ବି ଆପଣଙ୍କ ଇଚ୍ଛା, ନିଜ କ୍ଷମତା ଅନୁସାରେ ଦାନ କରନ୍ତୁ, ଆପଣଙ୍କୁ ଅବଶ୍ୟ ଫଳ ମିଳିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।